ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ଆମେ 2023 ମସିହାର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ ଯେ ଏ ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ, ଏହି ପରୀକ୍ଷା କେଉଁମାନେ ଦେଇପାରିବେ, ବୃତ୍ତି ପରୀକ୍ଷାରେ ସିଲେକ୍ସନ୍ ହେଲେ ଆପଣଙ୍କୁ ମନ୍ଥଲି କେତେ ଟଙ୍କା ଲେଖାଏଁ ମିଳିବ ଏବଂ ସବୁଠାରୁ ବଡ଼ କଥା ଏହି ପରୀକ୍ଷାରେ କିପରି ଭାବରେ କୋଶ୍ଚିନ୍ ଆସେ, ଆପଣ କିପରି ଭାବରେ ପ୍ରିପାରେସନ୍ କଲେ ଏହି ପରୀକ୍ଷାରେ ସିଲେକ୍ସନ୍ ହେଇପାରିବେ। ପ୍ରଥମ ପ୍ରଶ୍ନଟି ଆପଣମାନଙ୍କର ଆସିଲା ଯେ ଏ ବର୍ଷ ବୃତ୍ତି ପରୀକ୍ଷା କେବେ ହେବ। ଦେଖନ୍ତୁ, ସେଥିପାଇଁ ଯଦି ଆମେ ପୂର୍ବ ବର୍ଷମାନଙ୍କରେ ହେଇଥିବା ଏକ୍ଜାମ ଡେଟ୍ ଉପରୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ବା ଅନୁମାନ ଲଗେଇ ପାରିବା ଏ ବର୍ଷ ପରୀକ୍ଷା କେବେ ହେବ। ମୁଁ ଆପଣମାନଙ୍କୁ 2018 ମସିହାରୁ ଷ୍ଟାର୍ଟ କରିକି 2022 ମସିହା ପର୍ଯ୍ୟନ୍ତ ବିଗତ ବର୍ଷମାନଙ୍କରେ କେବେ କେବେ ପରୀକ୍ଷା ହେଇଥିଲା, ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଥିରୁ ଅନୁମାନ କରିପାରିବେ ଯେ ଏ ବର୍ଷ କେବେ ପରୀକ୍ଷା ହେବ। ଯଦି ଆମେ 2018 ମସିହାରେ ଦେଖିବା, ବୃତ୍ତିର ଯେଉଁ ଆପଣଙ୍କର ନୋଟିଫିକେସନଟି ଆସିଥିଲା, ଦେଖନ୍ତୁ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାଟି ଆପଣଙ୍କର 2018 ମସିହାରେ କେବେ ହେଇଥିଲା, 18/8/2018, ଅର୍ଥାତ୍ ଅଗଷ୍ଟ ମାସରେ ପରୀକ୍ଷାଟି ହେଇଥିଲା। ଠିକ ଅଛି। ତାପରେ 2019 ମସିହା ଦେଖନ୍ତୁ, ଏ 2019 ମସିହା ନୋଟିଫିକେସନ, ଏଥିରେ ମଧ୍ୟ ଆପଣଙ୍କର ପରୀକ୍ଷା ସମାନ ଡେଟ୍ରେ ହେଇଥିଲା, 18/8/2019। ତାପରେ ଯେମିତି ଆପଣ ଜାଣିଛନ୍ତି, ତାପରେ କୋଭିଡ ପଳେଇ ଆସିଲା। କୋଭିଡ ପାଇଁ ଆଜ୍ଞା 2020 ମସିହା ଏବଂ 21 ମସିହାରେ ପରୀକ୍ଷା ଟିକେ ଲେଟ୍ରେ ହେଲା। 20 ମସିହାରେ ଦେଖନ୍ତୁ ପରୀକ୍ଷା ହେଇଥିଲା ଆପଣଙ୍କର 16/12/2020, ଅର୍ଥାତ୍ ପରୀକ୍ଷା ଟିକେ ଲେଟ୍ରେ ହେଲା, ଅର୍ଥାତ୍ ପରୀକ୍ଷା ଆପଣଙ୍କର ଡିସେମ୍ବର ମାସରେ ହେଇଥିଲା। ଏବଂ ଏକ୍ଜାକ୍ଟଲି ସେମିତି 21 ମସିହାରେ ମଧ୍ୟ ଆପଣଙ୍କର ପରୀକ୍ଷା ଟିକେ ଲେଟ୍ରେ ହେଇଛି, ଅର୍ଥାତ୍ ସେ ଡିସେମ୍ବର ମାସରେ ଆପଣଙ୍କର ପରୀକ୍ଷା ହେଇଥିଲା। ଯଦି ଆମେ ବିଗତ ବର୍ଷ କଥା ଦେଖିବା, ଅର୍ଥାତ୍ 2022 ମସିହାରେ, ତେବେ 2022 ମସିହାରେ ପଞ୍ଚମ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ହେଇଥିଲା 8/9/2022, ଅର୍ଥାତ୍ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ହିଁ ଆପଣଙ୍କର ପରୀକ୍ଷା ହେଇଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁମାନ କରିସାରିବେଣି ଯେ କେବେ ଏ ବର୍ଷ ପରୀକ୍ଷା ହେବାର ସମ୍ଭାବନା ଅଛି। ତ ଆପଣ ଯଦି ଗୋଟେ ଏକ୍ସପେକ୍ଟେସନ ଲଗେଇବେ, ତାହେଲେ 2023 ମସିହାରେ ଯେଉଁ ଆପଣଙ୍କର ପଞ୍ଚମ ଶ୍ରେଣୀ ବା ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଇଦର ଆପଣଙ୍କର ଅଗଷ୍ଟର ଶେଷ ସପ୍ତାହ ଆଡ଼କୁ ହେବ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ। ଏବେ ଅଗଷ୍ଟର ଆପଣଙ୍କର ମାସ ଆରମ୍ଭ ହୋଇଗଲାଣି, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଇନଫର୍ମେସନ ଆସିନାହିଁ। ତ ମେ ବି ଆପଣଙ୍କର ଅଗଷ୍ଟର ଲାଷ୍ଟ ଶେଷ ସପ୍ତାହ ଆଡ଼କୁ ଆପଣଙ୍କର ନିଶ୍ଚିତ ଭାବରେ ନୋଟିଫିକେସନ ପଳେଇ ଆସିବ। ପରୀକ୍ଷା ମୁଁ ଭାବୁଛି ଆପଣଙ୍କର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେଇପାରେ। ଯେବେ ବି କୌଣସି ଅଫିସିଆଲ ଇନଫର୍ମେସନ ଆସିବ, ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଦ୍ୱିତୀୟ କଥା ଯେ କେଉଁମାନେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା ତ ଯେଉଁ ପିଲାମାନେ 2022-23 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀ ପାସ୍ କରିକି ବର୍ତ୍ତମାନ ଷଷ୍ଠ କ୍ଲାସରେ ପଢୁଛନ୍ତି, ସେଇମାନେ ହିଁ ବୃତ୍ତି ପରୀକ୍ଷା ଦେଇଥାନ୍ତି। ଏବଂ ମନେ ରଖନ୍ତୁ, ସେଇ ପିଲାମାନେ କୌଣସି ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପଢୁଥିବା ଦରକାର। ଯେଉଁ ସ୍କୁଲରେ ପଢୁଥିବେ ସେ ସ୍କୁଲର NOC ମଧ୍ୟ ଥିବା ଦରକାର। ଏବଂ ଯେମିତିକି ମୁଁ ଆପଣଙ୍କୁ କହିଲି, ସେ ପିଲାମାନେ 2022-23 ଶିକ୍ଷାବର୍ଷରେ ପଞ୍ଚମ କ୍ଲାସରେ ପାସ୍ କରୁଥିବା ଦରକାର। ବର୍ତ୍ତମାନ ଯେଉଁ ପିଲାମାନେ ପଞ୍ଚମରେ ପଢୁଛନ୍ତି ସେମାନେ ପରୀକ୍ଷା ଦିଅନ୍ତି ନାହିଁ। ଗତ ବର୍ଷ ଯେଉଁ ପିଲାମାନେ ପଞ୍ଚମ ପାସ୍ କରିଛନ୍ତି, ଏବେ ଷଷ୍ଠରେ ପଢୁଛନ୍ତି, ସେଇମାନେ ପରୀକ୍ଷା ଦେଇପାରିବେ। ଏବଂ ମନେ ରଖନ୍ତୁ, ଗୋଟେ ସ୍କୁଲରୁ ପଞ୍ଚମ କ୍ଲାସ ବୃତ୍ତି ପାଇଁ ମ୍ୟାକ୍ସିମମ୍ 2ଟା ପିଲା ପରୀକ୍ଷା ଦେଇପାରିବେ। ଓକେ। ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେବେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ପିଲାମାନେ ତାଙ୍କର ଆନୁଆଲ ପରୀକ୍ଷାରେ ଅତି କମରେ 60% ମାର୍କ ରଖିଥିବା ଦରକାର। ଏବଂ ଏଇ ଯେଉଁ ସିଲେକ୍ସନ, ଯେଉଁ ଦୁଇଟା ପିଲାଙ୍କର ସିଲେକ୍ସନ ହୁଏ, ସେଟା ବେସିକାଲି ଆପଣଙ୍କର ସ୍କୁଲ ଅଥରିଟିଙ୍କ ଉପରେ ଡିପେଣ୍ଡ କରେ। ବହୁତ ଗୁଡ଼ାଏ ସ୍କୁଲରେ କିଛି ଏଣ୍ଟ୍ରାନ୍ସ କରାହୁଏ, ସେ ଏଣ୍ଟ୍ରାନ୍ସରେ ଯେଉଁମାନେ ଭଲ ମାର୍କ ରଖନ୍ତି ସେମାନଙ୍କୁ ନିଆ ହୁଏ, ବା ସେମାନଙ୍କର ଯେଉଁ ଆନୁଆଲ ଏକ୍ଜାମର ଯେଉଁ ମାର୍କ ବେସିସରେ ମଧ୍ୟ ପିଲାମାନଙ୍କୁ ସିଲେକ୍ସନ କରାହୁଏ। ମୋଷ୍ଟଲି ସିଲେକ୍ସନଟା ସ୍କୁଲ ଅଥରିଟିଙ୍କ ଉପରେ ଡିପେଣ୍ଡ କରିଥାଏ। ଏତିକି କଥା ବୁଝିଗଲେ। ତାପରେ ବୃତ୍ତି ପାଇଲେ ଆଜ୍ଞା କେତେ ଟଙ୍କା ଲେଖାଏଁ ମିଳେ? ମନେ ରଖନ୍ତୁ, ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଆପଣଙ୍କର ରେ ସିଲେକ୍ସନ ହେଇଥାନ୍ତି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ, ସେ ପିଲାମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସକୁ 200 ଲେଖାଏଁ ଆପଣଙ୍କର ବୃତ୍ତିର ଷ୍ଟାଇପେଣ୍ଡ ମିଳିଥାଏ। ଓକେ। ଯଦି ଆମେ ଏକ୍ଜାମ ପାଟର୍ନ କଥା ଦେଖିବା, ତେବେ ଏହି ବୃତ୍ତି ପରୀକ୍ଷାରେ ଆପଣଙ୍କର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସେ। ମୋଟରେ 100ଟି କୋଶ୍ଚିନ୍ ଆସିବ, 100 ମାର୍କର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, କୌଣସି ନେଗେଟିଭ ମାର୍କିଂ ନାହିଁ ଏବଂ ମୋଟରେ ସମୟ ଆପଣଙ୍କୁ ମିଳିବ 2 ଘଣ୍ଟା। ତ ବର୍ତ୍ତମାନ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ସାର୍ କେଉଁ କେଉଁ ସବୁ ବହିରୁ କୋଶ୍ଚିନ୍ ପଡ଼ିବ ବା କେଉଁ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ପ୍ରଥମେ ତ ଆପଣଙ୍କର ଓଡ଼ିଆ ବା ମାତୃଭାଷାରୁ 20ଟି କୋଶ୍ଚିନ୍, ଗଣିତରୁ 20ଟି କୋଶ୍ଚିନ୍, ବିଜ୍ଞାନରୁ 20ଟି କୋଶ୍ଚିନ୍, ସାମାଜିକ ପାଠ ଏବଂ ବୌଦ୍ଧିକ ପରୀକ୍ଷା ପ୍ରତ୍ୟେକରୁ 20ଟି ଲେଖାଏଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ତ ଆପଣଙ୍କର ମୋଟ ରହିଲା ପିଲାମାନେ 5ଟି ବିଭାଗ, ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ କୋଶ୍ଚିନ୍, ତ ମୋଟରେ ତାହେଲେ ହେଇଗଲା 100ଟି କୋଶ୍ଚିନ୍। ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଆପଣଙ୍କର 1 ମାର୍କ, ତ ମୋଟରେ ହେଇଗଲା ଆପଣଙ୍କ 100 ମାର୍କ। ନେଗେଟିଭ ମାର୍କିଂ କିଛି ନାହିଁ।
ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। ବର୍ତ୍ତମାନ ଯଦି ଆପଣ ମୋତେ ପଚାରିବେ, ସାର୍, ଏଇସବୁ ପାଠ ଗୁଡ଼ାକ କେଉଁ କେଉଁ ବହିରୁ ପଡ଼ିବ, ଆମେ କେମିତି ପ୍ରିପାରେସନ୍ କରିବୁ? ଦେଖନ୍ତୁ, ପଞ୍ଚମ କ୍ଲାସ୍ର ଯେଉଁ ସରକାରୀ ବହି ରହିଲା, ଫିଫ୍ଥ କ୍ଲାସ୍ର ଯେଉଁ ସରକାରୀ ଓସେପା ବହି ରହିଲା, ସେଇ ବହିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଯଦି ଆପଣ ମାତୃଭାଷା ବା ଓଡ଼ିଆ, ତା ସହିତ ସାମାଜିକ ପାଠ ଏବଂ ବିଜ୍ଞାନ, ଏହି ତିନୋଟି ସବଜେକ୍ଟରେ 20ରୁ 20 ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ ସରକାରୀ ସ୍କୁଲ ବହି ରହିଛି, ଓକେ, ଯେଉଁଟାକୁ ଓସେପା ବହି ମଧ୍ୟ କହୁଛନ୍ତି, ପଞ୍ଚମ କ୍ଲାସ୍ର ସେ ବହିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସେ ବହିର ଚାପ୍ଟର ଗୁଡ଼ିକୁ ଆପଣମାନେ ଭଲ ଭାବରେ ପଢ଼ିକି ଯିବେ। ସେଇଥିରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ବାକି ରହିଲା ଆପଣଙ୍କର ଗଣିତ ଏବଂ ବୌଦ୍ଧିକ ପରୀକ୍ଷା, ତ ସେଥିପାଇଁ ଆପଣଙ୍କୁ ଟିକେ ହାୟର ଲେବୁଲର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଯଦି ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଏଗୁଡ଼ିକ ସହଜ ରହିବ। ଆପଣ ଯଦି ଗଣିତ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। କିନ୍ତୁ ପିଲାମାନେ, ଗୋଟେ ନୂଆ ଜିନିଷ ଆପଣଙ୍କ ପାଇଁ ଆସୁଛି, ବୌଦ୍ଧିକ ପରୀକ୍ଷା। ଏଇଥିରୁ ଯେଉଁ କୋଶ୍ଚିନ୍ ପଡ଼ିବ ଆପଣଙ୍କର 20ଟି, ଏଇଥିରେ ହିଁ ପିଲାମାନଙ୍କର ସିଲେକ୍ସନ ଡିପେଣ୍ଡ କରିଥାଏ। କାରଣ ଏଥିରେ ଯେଉଁ କୋଶ୍ଚିନ୍ ଆସେ, ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟିର କୋଶ୍ଚିନ୍ ଆସେ। ଆପଣ ଯଦି ଏ ପ୍ରକାର ପ୍ରଶ୍ନକୁ ଅଭ୍ୟାସ କରିବେ, ବହୁତ ଗୁଡ଼ାଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ, ବିଗତ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନ ଗୁଡ଼ିକର ପାଟର୍ନ ଦେଖିବେ, ତେବେ ଯାଇକି ଆପଣ ଏଇଭଳି କୋଶ୍ଚିନ୍ସ ଗୁଡ଼ିକୁ ସମାଧାନ କରିପାରିବେ। ଓକେ, ତ କିପରି ଭାବରେ ତାହେଲେ ଆପଣ ପ୍ରିପାରେସନ୍ କରିବେ ସୋ that ଆପଣଙ୍କର ବୃତ୍ତିରେ ସିଲେକ୍ସନ୍ ହେବ? ଯେମିତିକି ମୁଁ ଆପଣଙ୍କୁ କହିଲି, ମାତୃଭାଷା, ବିଜ୍ଞାନ ଏବଂ ସାମାଜିକ ପାଠ, ଏଇ ତିନୋଟି ସବଜେକ୍ଟରେ ଆପଣ ସମସ୍ତେ ଭଲ କରିବେ। ପଞ୍ଚମ ଶ୍ରେଣୀର ଯେଉଁ ଓସେପା ବହି ରହିଛି, ସେ ବହିକୁ ପଢ଼ି ଦେଇଗଲେ ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ବାକି ଯେଉଁ ରହିଲା ଆପଣଙ୍କର ଗଣିତ ଏବଂ ବୌଦ୍ଧିକ ପରୀକ୍ଷା, ୟାର ବିନା ପ୍ରିପାରେସନରେ ପିଲାମାନେ ଟିକେ ମୁସ୍କିଲ ହେଇଯିବ। ତେଣୁ ଯଦି ଆପଣ ଅନ୍ୟ ସବୁ ସବଜେକ୍ଟ ସହିତ ଗଣିତ ଏବଂ ବୌଦ୍ଧିକ ପରୀକ୍ଷାରେ ଉଭୟରେ ଯଦି ଭଲ ସ୍କୋର ରଖି ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆମେ ମଧ୍ୟ ଆପଣଙ୍କୁ ଅନଲାଇନରେ ବୃତ୍ତି ପାଇଁ କ୍ଲାସ୍ ଦେଉଛୁ। ବୀରେନ ସାର୍ ଓଡ଼ିଆ ଅନଲାଇନ୍ କୋଚିଂ ସଂସ୍ଥାନ ଦ୍ୱାରା ପ୍ରତ୍ୟେକ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଥିବା ପିଲାମାନଙ୍କୁ ଆମେ ଅନଲାଇନରେ କ୍ଲାସ୍ ପ୍ରୋଭାଇଡ଼ କରିଥାଉ। ଯଦି ଆପଣ ଆମର ଏ କ୍ଲାସ୍ରେ ଜଏନ୍ କରିବେ, ପ୍ରତ୍ୟେକ ଦିନ ଆପଣ ରେକର୍ଡେଡ୍ ଫର୍ମାଟ୍ରେ କ୍ଲାସ୍ ପାଇବା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ ପାଇପାରିବେ। ପ୍ରିଭିୟସ୍ ଇୟର ଯେତେ ଗୁଡ଼ିଏ କୋଶ୍ଚିନ୍ ଆସିଛି, ସେସବୁର ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଷ୍ଟଡି ମ୍ୟାଟେରିଆଲ ଆପଣଙ୍କୁ ଦିଆହେଉଛି। ଡାଉଟ୍ କ୍ଲିୟରିଂ ସେସନ୍ ଆପଣ ଡାଉଟ୍ ପଚାରିପାରିବେ ଏବଂ ଏଥିସହିତ ଆପଣଙ୍କୁ ପିଲାମାନେ 30ରୁ ଅଧିକ ମଡେଲ ପେପର ଏବଂ ତାର ସଲ୍ୟୁସନ୍ ମଧ୍ୟ ଦିଆଯିବ। ପ୍ରତ୍ୟେକ ପିଲାଙ୍କୁ ଆମେ ଗାଇଡାନ୍ସ ପ୍ରୋଭାଇଡ଼ କରୁଛୁ, ପର୍ସନାଲ ଗାଇଡାନ୍ସ, ସୋ that ସେମାନେ ଭଲ କରିପାରିବେ। ଯଦି ଆପଣମାନେ ବୃତ୍ତି ପାଇଁ ପ୍ରିପାରେସନ୍ କରୁଛନ୍ତି, ଏସବୁ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ବା କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଏହି ନମ୍ବର ଯୋଗାଯୋଗ କରନ୍ତୁ ଏବଂ ଆପଣ ବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଏଥିସହିତ ଆପଣମାନେ ଯଦି କେବଳ ବୃତ୍ତିର ମଡେଲ ପେପର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଯେଉଁ ଆପ୍ଲିକେସନ ରହିଛି ବୀରେନ ସାର୍ ଓଡ଼ିଆ, ସେଥିରେ ଆମେ ଗୋଟେ ନୂଆ କୋର୍ସ ଲଞ୍ଚ କରିଦେଇଛୁ। ମାତ୍ର 99 ଟଙ୍କା ପ୍ରାଇସ୍ରେ ଆପଣ 30ରୁ ଉର୍ଦ୍ଧ୍ୱ ମଡେଲ ପେପର, ତାର ସଲ୍ୟୁସନ୍, ଏଥିସହିତ ବିଗତ 10ରୁ 15 ବର୍ଷର ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍, ତତ୍ ସହିତ ଆପଣ ସବଜେକ୍ଟ ୱାଇଜ୍ ବହୁତ ଗୁଡ଼ାଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପାଇବେ। ସେଥିପାଇଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ବୀରେନ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ସେଥିରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ କୋର୍ସ ଦେଖେଇବ, ବୃତ୍ତି ଏକ୍ଜାମ 2023। ଏଇ କୋର୍ସଟିରେ ଯଦି ଆପଣ ଜଏନ୍ କରୁଛନ୍ତି, ତେବେ ଏଇ କୋର୍ସରେ ଆପଣଙ୍କୁ ଫ୍ରି କ୍ଲାସେସ୍ ମିଳିବ, ମଡେଲ ପେପର ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ ଏବଂ ତତ୍ ସହିତ ଆହୁରି ଅନେକ ପ୍ରକାର ସୁବିଧା ମିଳିପାରିବ। ଯଦି କୋର୍ସରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଏହି କୋର୍ସର ସ୍ପେଶାଲିଟି ହେଉଛି ମାତ୍ର 99 ରୁପିଜରେ ଆପଣ ଏକ୍ଜାମ ପାଇଁ ଅନେକ ଗୁଡ଼ିଏ ମଡେଲ ପେପର, ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ ପାଇପାରିବେ। ତେଣୁ ଆଜି ହିଁ ଆମ ସହିତ ଆମର ଅଫିସିଆଲ ନମ୍ବର ଯୋଗାଯୋଗ କରନ୍ତୁ ଏବଂ ବୀରେନ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରିକି ଏହି ବୃତ୍ତିର ମଡେଲ ପେପର କୋର୍ସରେ ଜଏନ୍ କରିଯାଆନ୍ତୁ। ଆମେ ରହିଲୁ ଆପଣମାନଙ୍କର ଅପେକ୍ଷାରେ। ଯଦି ପରୀକ୍ଷା ସମ୍ବନ୍ଧୀୟ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଆପଣ ପଚାରିପାରିବେ। Thank you very much. God bless you all.